ଭଦ୍ରକ ଜିଲ୍ଲାରେ ବାରମ୍ବାର ଚୋରି ହେଉଥିଲେ ମଧ୍ୟ ଧରା ପଡୁନି ଚୋର। ଏନେଇ 10ରୁ ଅଧିକ ଚୋରି ଅଭିଯୋଗ ଆସିଛି ଥାନାକୁ। ପୋଲିସ ସାଜିଛି ନିଦା ବିଷ୍ଣୁ। ପୋଲିସ ହାତ ଟେକି ଦେଇଥିବା ବେଳେ ଗ୍ରାମବାସୀ ପୋଲିସର ଅପାରଗତା ଓ ଅସହାୟତାକୁ ଦେଖି ସଂଗଠିତ ହୋଇଥିଲେ ଚୋରକୁ ଧରିବା ପାଇଁ। ଏ ଘଟଣା ଘଟିଥିଲା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ସରସଦା ପଞ୍ଚାୟତ ଉତ୍ତରଗଡ଼ିଆ ଗ୍ରାମରେ। 7 ଜଣ ସନ୍ଦିଗ୍ଧ ବ୍ୟକ୍ତି ଚୋରି ପାଇଁ ମସୁଧା କରୁଥିଲା ବେଳେ ଗ୍ରାମବାସୀ ପ୍ରାୟ ରାତି 8ଟା ସମୟରେ ଜଣେ କୌଶଳକ୍ରମେ ଖସି ଯାଇଥିବା ବେଳେ 6 ଜଣକୁ କାବୁ କରି ଜିମା ଦେଇଥିଲେ ପୋଲିସକୁ। ଗତ କିଛି ଦିନ ହେବ ବ୍ୟାପକ ଭାବେ ଚୋରି ହେଉଥିଲା ସରସଦା ଓ ଆଖପାଖ ଅଞ୍ଚଳରେ। ଧରାପଡ଼ିଥିବା ସନ୍ଦିଗ୍ଧ ଚୋରମାନେ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗଣିଜାଙ୍ଗ ଗ୍ରାମର ବନମାଳୀ ଜେନାଙ୍କ ପୁଅ ଶିବ, ଧାମନଗର ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମର ନୃସିଂହ ଦାସର ପୁଅ ଅଶୋକ, ରବୀନ୍ଦ୍ର ଘଡ଼େଇଙ୍କ ପୁଅ ଜଗନ୍ନାଥ, ଜଗନ୍ନାଥ ବାରିକଙ୍କ ପୁଅ ଉଦୟନାଥ, ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ କୋଟିସିରା ଗ୍ରାମର ଭୀମସେନ ଜେନାଙ୍କ ପୁଅ ସନ୍ତୋଷ ଓ ଆଗରପଡ଼ା ଥାନା ଅନ୍ତର୍ଗତ କୁସନପୁର ଗ୍ରାମର କାହ୍ନୁଚରଣ ଜେନାଙ୍କ ପୁଅ ଦୀପକ। ଶିବ ଓ ଅଶୋକଙ୍କ ପରାମର୍ଶରେ ଚୋରମାନେ ଏକାଠି ହୋଇ ଡକାୟତି ନିମନ୍ତେ ଉଦ୍ୟମ କରୁଥିବା କଥା ପ୍ରକାଶ କରିଥିଲେ ପୋଲିସ ନିକଟରେ। ସେମାନଙ୍କ ନିକଟରୁ ପୋଲିସ ଜବତ କରିଛି OD 22 U 0969 number ବିଶିଷ୍ଟ ଏକ scooty, OD 22 P 3742 bike, ଗୋଟିଏ ମୋବାଇଲ ଫୋନ, ଗୋଟିଏ ଭୁଜାଲି ଓ ଦୁଇ ଖଣ୍ଡ ରଡ୍। ଏସ୍ଆଇ ବୈଦ୍ୟନାଥ ସୋରେନଙ୍କ ଏତଲା କ୍ରମେ ଥାନାରେ 112/23 ନମ୍ବରରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଘଟଣା ସହ ସନ୍ଦେହରେ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିବାର ସୂଚନା ମିଳିଛି। ଭଣ୍ଡାରୀପୋଖରୀରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।